ଆଚ୍ଛା ମା, ଦେଖିପାରୁଛ ନଈରେ କେତେ ପାଣି?
ଆଜ୍ଞା।
ପାଣିରେ ବିଲକୁଲ ପଶିବନି। ପାଣି ପହଁରା ଶିଖିଛ ନା ଶିଖିନ?
ହଁ, ଶିଖିଛି, ମୁଁ ଶିଖିଛି।
Crocodiles are there na, that's why I'm not going to the water and river of the
ଓ, ଆରେ ହେ ନଈ କୂଳିଆ ଛୁଆ, ଆମେ ଓଡ଼ିଶାବାସୀ ଭାରି ସାହସୀ। ନଈ କୂଳିଆ ଛୁଆ, କ୍ରୋକୋଡାଇଲ ଜମା ନାହାନ୍ତି ସେ ଭିତରକନିକାର ସବୁ। ଶୁଣ, ଆଚ୍ଛା, ଏତେ ଉଚ୍ଚ ଶିକ୍ଷିତା ମାନେ ବହୁତ ପାଠ ପଢୁଛ। କୋଉ ଯାଏ ପାଠ ପଢୁଛ କହିଲ?
ମୁଁ +3 third year science.
+3?
ହଁ।
ଆ।
ମୁଁ +3 third year arts.
ମୁଁ ବୁଝିପାରୁନି, ତମେ ଆର୍ଟସ, ସିଏ ସାଇନ୍ସ?
ନାଇଁ, ଆକ୍ଚୁଆଲି ତାର ଟୋଟାଲି ମୂର୍ଖୀଟେ, ମାନେ ତାର ପାଠ ହୁଏନି। ମେଟ୍ରିକରେ ରଖିଥିଲା ଜମା 32%। ହେଲା।
ସାଇନ୍ସ କେମିତି ନେଲେ?
ତା ବୟଫ୍ରେଣ୍ଡ ସାଇନ୍ସ ନେଲା ତ, ସେଇଥିପାଇଁ ସେ ସାଇନ୍ସ ନେଇଛି।
ଭଗବାନ!
ଭାଇ, ଆପଣ ବିଶ୍ୱାସ କରିବେନି, it's so ଫନି, ଗୋଟେ ଘଟଣା ଘଟିଗଲା କଲେଜ ଭିତରେ, ମାନେ ମୁଁ ଏପର୍ଯ୍ୟନ୍ତ ସେଇଟା ଭୁଲି ପାରୁନି।
କୋଉ କଥା?
ମାନେ କଲେଜ ଭିତରେ ସ୍କେଲିଟନଟା ଥୁଆ ହେଇଛି, ଆର ସାଇନ୍ସ ସ୍କେଲିଟନଟା ଥୁଆ ହେଇଛି, କଙ୍କାଳ।
ହଁ, ମୁଁ ଜାଣିପାରୁଛୁ ବା।
ଇଏ ଯାଇ କହୁଛି ଏଇଟା ବାଲିରେ ତିଆରି ହେଇଛି।
ସ୍କେଲିଟନ ବାଲିରେ?
ମାନେ ସାର୍ କେତେ ହସିଲେ, ମାନେ ତୋର ତ ପାଠ ନାହିଁ, ତୁ ବୟଫ୍ରେଣ୍ଡ ଚକରେ ସିନା ନେଲୁ, ତୋର ତ ପାଠ ହଉନି ନା, ରାଗିବାର କ'ଣ ଅଛି ଏଥିରେ? ତ ସାଧାରଣ ଜେନେରାଲ କଥା ନା।
ତୁ ଏମିତି ମିଛ କାହିଁ କହୁଛୁ ମୋ ନାଁରେ?
ଆଚ୍ଛା, ମୁଁ ବୁଝିଗଲି।
ଭାଇ, ଷ୍ଟପ୍ ଷ୍ଟପ୍ କଲେ।
ନାଇଁ,
କ'ଣ ମିଛ କହିଲି?
ତୁ ମିଛେଇ।
କ'ଣ ମିଛ କହିଲି?
ତୁ ମିଛେଇ।
ମୁଁ ମିଛ କହୁଛି?
ମୁଁ ସ୍କେଲେଟନ କଣ ଜାଣିନି? ମୁଁ କାହିଁ କହିବି କାଠରେ ବନା ହେଇଛି?
I ହେ ଇପ୍ସିତା, ଆଉ ତମେ କଣ ହଇଜା, ଟିକେ ରୁହ। ଶୁଣ, ଗଣ୍ଡଗୋଳ କର।
ଆଜ୍ଞା।
ଡଙ୍ଗା ଭସେଇବାକୁ ଆସିଛେ, କାର୍ତ୍ତିକ ମାସର କେଡ଼େ ବଡ଼ ପୁଣ୍ୟ ଦିନ ଆଜି।
ହଁ।
ମୁଁ ଆଜି ଆସିକି ପହଞ୍ଚି, ତମେ ବି ପହଞ୍ଚ। ଆଚ୍ଛା, ଯେହେତୁ ଆମ ଓଡ଼ିଆ ଅସ୍ମିତାର କଥା ପଡ଼ିଛି, ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ କଥା ପଡ଼ିଛି, ଆଚ୍ଛା, ତମେ ତ ପାଠ ପଢିଛ ମାନେ ତମେ ଜାଣିଥିବ।
ଆଜ୍ଞା।
ଆଚ୍ଛା, କହିଲ ଦେଖି, ସାଧବ ପୁଅ କିଏ?
ସାଧବ ପୁଅ, ଯୋଉ ଗୀତ ବାହାରିଥିଲା, ଗୀତ ଜାଣିନୁ? ସାଧବ ପୁଅ ଉପରେ ଯୋଉ ଗୀତ ବାହାରିଥିଲା।
ସେଟା ସାଧବ ବୋଉରୁ ଭରିଥିଲା।
ଓ, ସାଧବ ପୁଅ, ସାଧବ। ହ୍ୟାଲୋ, ହେଇଲୋ, ତୋ ଷ୍ଟୋରିଟା କହିଦଉନୁ ଯୋଉ
ଆଲୋ, ମୁଁ ମେଟ୍ରୋ ମନିରେ ପକେଇଥିଲି ସାଧବ ପୁଅ।
ହ୍ୟାଲୋ, ମେଟ୍ରୋ ନା ଉଡ଼ାଜାହାଜ ସେଟା, ମ୍ୟାଟ୍ରି ମନି ମନିଆଲ।
ଓ, ମ୍ୟାଟ୍ରିମନିରେ ମୁଁ ପକେଇଥିଲି, ମୋର ଗୋଟେ ବି ବାହାଘର ଆସିଲାନି।
ସିଏ ଦେଇ ଦେଇଥିଲା, ତାର ସାଧବ ପୁଅ ଦରକାର, କେହି ସାଧବ ପୁଅ ଆଜି ଯାଇ ମିଳିଲେନି।
ମିଳିଲେନି ଆଜି।
ଆଉ କଣ ମିଳିଲା?
ତା ଦେହରେ ଗୋଟେ କମେଣ୍ଟ ଆସିଥିଲା, ଜଣେ ଲେଖିଛି ସାଧବ ପୁଅ ଚରାବାଲିରେ ଭାସିଗଲେ, ମାନେ ଏମିତି।
ମାନେ ତମେ ଜାଣିନ ସାଧବ ପୁଅ କଣ ଜାଣିନ?
ନାଇଁ।
ନା।
ଆଚ୍ଛା, ସାଧବ ବୋହୂ ବିଷୟ ଜାଣିଛ?
ହଁ।
ଏଇ।
ଆମେ ଗୀତ ଜାଣିଛୁ।
ଗୀତଟା ବାହାରିନଥିଲା ସୌରିନ ବଡ଼ ଯୋଉଟା?
ମୁଁ ଗାଇ ଦଉଛି ରହ।
ସାଧବ ବୋହୁଲୋ ଗା, ଗା, ଗା।
ସାଧବ ବୋହୂ। ହସିବୁନି ବେଶୀ ଝରିବ ମହୁ।
ମୁଁ ଗାଇ ଦଉଛି। ଫଗୁଣ ଦେଶର ରାଜକୁମାରୀ ତୁ ତ ଭଲ ପାଇବା ବୋଲି ଯା ଭଲରେ ଥାଉ, ସାଧବ ବହୁଲ ସାଧବ ବୋହୂ,
ହସିବୁନି ବେଶୀ ଝରିବ ମହୁ।
ଦିଶୁଛୁ କାହିଁ ଏତେ ସୁନ୍ଦର, ଅଣ୍ଟା ହେଲା, ଅଣ୍ଟା ହେଲା, ଖୋଜି ମୁଁ ପାଉନି ତମେ ଟିକେ ସାଧବ ପୁଅ ହେଇଯାଅ।
କାରଣ ତାର।
ଫଗୁଣ ଦେଶର
ରାଜକୁମାରୀ ତୁ
ତ ଭଲ ପାଇବା
ଫୁଲରେ ଥାଉ।
ଏମିତି ଆଙ୍ଗୁଠି ଖେଞ୍ଚିଲୁ, ଆମ ହଷ୍ଟେଲ ଆଣ୍ଟିଙ୍କ ନାକରେ ଗଳିଗଲା। ତୋତେ ମନା କରିଛି ଏଥିରେ ଆଙ୍ଗୁଠି ଖେଞ୍ଚା।
ମୁଁ ତ ଏମିତି କଲି।
ନା, ଏଇଟା ହଉଛି ସାଧବ ବୋହୂ।
ଆଜ୍ଞା।
ହଁ, ଆମେ
ମାନେ ସାଧବ ବୋହୂ, ତମେ ପାଠ ପଢୁଛ, ସାଧବ ପୁଅ ବାଲିରେ ହଜିଗଲେ, ସାଧବ ବୋହୂ ହଉଛି ଗୀତ।
ମାନେ ଯେହେତୁ ସାଧବ ଫେମସ ଗୀତଟା ନା, ସେଇଥିପାଇଁ ବୋଧେ ଲଗେଇଛନ୍ତି। ଆଉ ଦେଖିଲ।
ଓଡ଼ିଆ ଘରର ସଂସ୍କୃତି ପରମ୍ପରା ସବୁ ଗଲା।
ହେଇଲୋ, ଆମ ଗୀତ କେତେ ବଢିଆ ଲାଗିଲା ସେ।
ମାନେ ସାଧବ ପୁଅ ସାଧବ ବୋହୂ ବିଷୟରେ କହିପାରୁନି, ଆଉ କଣ? ଆଚ୍ଛା, ମୁଁ କିଏ ଚିହ୍ନିଛ?
ତମେ ତ ମାନେ ଦେଖାଯାଉଛି ଯେମିତି କହିବୁ ମାନେ ଫନି ବାତ୍ୟା ସମୟରେ ସମୁଦ୍ର କୂଳରେ ଠିଆ ହେଇ ପଡ଼ିଥିଲ, ଚୁଟି ଗୁଡ଼ା ଏମିତି ହେଇଛି।
ନାଇଁ, ତମ କଥା ଶୁଣିଲା ପରେ ସବୁ ଚୁଟି ରୁମ ସବୁ ଠିଆ ହେଇଗଲେଣି।
ଆମ କଥାରେ କେତେ ପାୱାର।
ଥାଉ, ମୁଁ ଆଉ ତପୋଇ ବିଷୟରେ ପଚାରିବିନି କି ଘରମଣି ବିଷୟରେ ପଚାରିବିନି, ବୁଝିଲ? ବେଶୀ ପଚାରିଲା ବେଳକୁ ତମେ ସବୁ ଶିକ୍ଷିତ ପିଲା ନା। ଆଚ୍ଛା, ଯୋଉ ଆକା ମା ଗୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର, ଏଇଟା ଜାଣିଛ ନା ଇଂଲିଶରେ କହିଦେଇକି ପଳେଇବ?
ମଲା, ଏଇଟା କ'ଣ ଆମେ ଜାଣିନୁ?
ଜାଣିନୁ।
ଏଇଟା ବା ମୋ ଜେଜେମା ବୁଝେଇଛି। ମାନେ ଆ ତା ମା ବୋଇ, ମାନେ ତା ଆଉ ଆ, ମୋ ମା ଆଉ ତା ମା ଦି ଜଣ ସାଙ୍ଗ ହେଇକି ବସିକି ଡଙ୍ଗା ଭସେଇବାକୁ ଯିବେ, ସେଇଥିପାଇଁ ଲେଖା ହେଇଛି ଆ ତା ମା ବୋଇ, ବୋଇତ ବନ୍ଦେଇବାକୁ ଯିବେ। ଆଉ ଆପଣ
ବାଲିରେ ବସେଇକି ପଳେଇବି, ମାନେ ତା ମା ଆ ମା ମିଶିକିରି ପାଣିରେ ବସେଇକି ଯିବେ।
ଆ ତା ମା ବୋଇ ମାନେ କ'ଣ? ଆ ତା ମା ବୋଇତ ବସେଇବାକୁ ଯିବା।
କୋଉ ଆଶା ଭରସା ନେଇକିରି ଓଡ଼ିଶାବାସୀ ବିଜେପିକି ଜିତେଇଲେ କେବଳ ଓଡ଼ିଆ ଅସ୍ମିତା ଲାଗି, କିନ୍ତୁ ଏଠି ଓଡ଼ିଆ ଅସ୍ମିତା ଚୁଲିକି ଗଲା। ଆଚ୍ଛା, ମୁଁ ତମ ପାଖରେ ଆଉ ବେଶୀ ସମୟ ଅପେକ୍ଷା କରିବିନି, ବେଶୀ ବୁଝେଇକି ଆକୁ ମୁଣ୍ଡ ଟେନସନ୍ ଦେବାନି। ଓଡ଼ିଆ ଅସ୍ମିତାର କଥା, ପରମ୍ପରା କଥା, ଡଙ୍ଗାଟା ଭସେଇ ଦେଇକି ପଳେଇବା, ସବୁ ଜିନିଷ ତ ରେଡ଼ି ଅଛି। ଗୁଆଟା କୁଆଡ଼େ ଗଲା କିରେ?